ଦେଖନ୍ତୁ, ଏଇଟା କି ଶାଗ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଖାଇଛନ୍ତି କି ନାହିଁ ଜଣେଇବେ। ଠିକ୍ ଅଛି। ଏଇଟା ହେଲା ମୁଟି ଶାଗ। ମୁଁ ଆଜି ଆସିଛି ମୁଟି ଶାଗ କରିବାକୁ, କାହିଁକି ନା ଏଇ ଶାଗଟା ଉପୁଡ଼ା ଯାଏ। ଏ ଯେଉଁ ଖରା ଯେତେ ଜୋରସେ ହେଉଛି, ତଥାପି ମୁଁ ଶାଗ ଖାଇବି ବୋଲି ବାଡ଼ିକି ଆସିଛି। ଆଉ ଝିଅ ବି ଆଜି ସ୍କୁଲ ଯାଇଛି, ଆଜି ବି ବାର ଅଛି, ଆମିଷ ଖିଆ ବାରି ନାହିଁ, ସେଥିପାଇଁ ମୁଁ ପଳେଇ ଆସିଛି ମୁଟି ଶାଗ ତୋଳିବାକୁ। ଯେହେତୁ ଆମର ଏଠି ଘାସ ନାହିଁ, ମୁଁ ତାକୁ କ'ଣ କରିବି ନା ଦାର କାଟି ନେଇ ପଳେଇ ଯାଉଛି। ମୁଁ ଦା ବି ସାଙ୍ଗ ନେଇକି ଆସିଛି। ଏ ମୁଟି ଶାଗ ଗୁଡ଼ାକ କ'ଣ ହେଇଛି କହିଲେ, ଭାରି ଛନ ଛନିଆ ହେଇଛି, କାହିଁକି ନା ଏଠି ଯେହେତୁ ବିରି ବୁଣା ଯାଇଛି, ସେଠି ପାଣି ମଡ଼ା ହେଉଛି, ସାର ବି ହାଲକା ମାତ୍ରାରେ ପଡ଼ୁଛି, ଆଉ ଗୋରୁ ବି ପଶିବାର ନାହିଁ କି ଖାଇବାର ନାହାନ୍ତି। ସେଇଥିପାଇଁ ମୁଁ ଏଠି ଏମିତି ଶାଗ ଗୁଡ଼ାକ ବହୁତ ସୁନ୍ଦର ଭାବେ ହେଇଛି। ଏକୁ ଉପାଡ଼ି ନେବା କଥା, କିନ୍ତୁ ମୁଁ ଏକୁ କାଟି ନେଇଯାଉଛି ଦାରେ। ମୁଁ ଦାର କାଟି ପକାଉଛି, କାହିଁକିନା ଟିକେ ଘାସ ନାହିଁ ତ। ମୁଁ ଦାର କାଟି ନେଇଯିବି, ଆଉ ଖୁଣ୍ଟି ବି କିଛି ସୁବିଧା ହେବନି। ଖୁଣ୍ଟି ବି ମାନେ ଘାସ ଥିଲେ ସିନା କିଛି ଅସୁବିଧା ହେଇଥାନ୍ତା, ଘାସ ନାହିଁ ଯେହେତୁ ମୁଁ ଏକୁ ସବୁ କାଟିକି ନେଇଯାଉଛି। ଆପଣଙ୍କ ଆଡ଼େ ଅଛି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗେ, ଦେଶୀ ଖାଇବା ଯାହାକୁ କୁହନ୍ତି। ଆଳୁ, ବାଇଗଣ, ସାରୁ ନେଇଯାଇଛି, ଏହିପରି ଭାବେ କାଟି ଦେଇଛି ତାକୁ ମିଡ଼ିୟମ୍ ମିଡ଼ିୟମ୍ କରିକି। ଆଉ ସେପଟେ ଚୁଲି ଲଗେଇ ଦେଇକି ଚୁଲିରେ ବସେଇ ଦେଇଛି କଡ଼େଇ, ତା ଦେହରେ ପାଣି ଦେଇଦେଇଛି, ଆଉ ତା ଦେହରେ ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ଦେଇଦେଲି। ପାଣିଟା ଢାଙ୍କଣା ମାରିଦେଲି ଟିକେ ଫୁଟିବା ପାଇଁ। ସେ ଯେମିତି ଫୁଟିଗଲା, ସେ ଯେଉଁ ପରିବା କାଟିକି ରଖିଥିଲି ତାକୁ ତା ଦେହରେ ଛାଡ଼ିଦେଲି। ତାପରେ କ'ଣ କଲି ନା ତାକୁ ଢାଙ୍କଣା ଦେଇଦେଲି ସେ ସିଝିବା ପାଇଁ। ସେ ଯେମିତି ସିଝୁଥାଏ, ଏପଟେ ମୁଁ ମୁଟି ଶାଗ ଯେଉଁ ସେପଟରୁ ବାଡ଼ିରୁ ତୋଳିକି ଆଣିଥିଲି, ତାକୁ ଛୋଟ ଛୋଟ କରିକି କାଟି ଦେଇଛି, ଧୋଇ ଧାଇକି ପରିଷ୍କାର କରିକି ନେଇ ଆସିଲି। ତାକୁ ସେ ଯେଉଁ ପରିବା ସିଝେଇଥିଲି ତା ଦେହରେ, ଏପଟେ ଆମର ପରିବା ସିଝି ଯାଇଛି, ଆଉ ତା ଦେହରେ ସେ ଯେଉଁ ମୁଟି ଶାଗକୁ ପକାଇଦେଲି। ସେ ତାକୁ ଟିକେ ଏପଟ ସେପଟ କରିଦେଲି। କରିସାରିଲା ପରେ ତାକୁ ଟିକେ ଢାଙ୍କଣା ମାରିଦେଲି, କାହିଁକିନା ତାକୁ 5 ମିନିଟ୍ ନୁହଁ ତ ଆଉ ବହୁତ କମ୍ ସମୟ ପାଇଁ ସିଝିବା ପାଇଁ ତାକୁ ମୁଁ ଛାଡ଼ିଦେଲି। ଆଉ ସେ ସିଝିତେ ସିଝିତେ ଏପଟେ ମୁଁ ପିଆଜ କାଟି କୁଟିକି ରଖିଦେଇଛି। ଆଉ ଦେଖିଲା ବେଳକୁ ଢାଙ୍କଣା ଖୋଲିକି ସେ ସିଝି ଯାଇଛି। ତାକୁ ଓହ୍ଲେଇ ସାରିଲା ପରେ କଡ଼େଇରେ ପୁଣି ତେଲ ଦେଇଦେଲି, ତା ଦେହରେ ଫୁଟଣ ଦେଲି ଆଉ ପିଆଜ ବି ଦେଇଦେଲି। ଆପଣ ଚାହିଁଲେ ସୋରିଷ ମସଲା ଦେଇପାରିବେ, କିନ୍ତୁ ମୁଁ ଦେଇନାହିଁ। ଏଇ ମୁଟି ଶାଗ ତରକାରୀରେ କରାଣ୍ଡି ଶୁଖୁଆ, ନହେଲେ ଦଣ୍ଡିଆ ଶୁଖୁଆ, ନହେଲେ ଚିଙ୍ଗୁଡ଼ି ଶୁଖୁଆ ବି ଆପଣ ଯଦି ୟା ଦେହରେ ପକାଇକି ରୋଷେଇ କରିପାରିବେ, ବହୁତ ସୁନ୍ଦର ଲାଗିବ। କିଛି ନାହିଁ, ଜଷ୍ଟ ଏମିତି ଯେତେବେଳେ ଆମେ ତରକାରୀଟିକୁ ପଘାରୁଛନ୍ତି, ସେତେବେଳେ ସେ ଯେକୌଣସି ଶୁଖୁଆ ଭାଜିକି ଛାଡ଼ିଦେଲେ ଦେଖିବେ ତା ଟେଷ୍ଟ ଏକଦମ ମାନେ ନିଆରା ଲାଗିବ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ଫଲୋ କରିବେ। ଠିକ୍ ଅଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଟୁଇ ଲାଇଫ୍ ବ୍ଲଗ୍, ଆପଣମାନେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ନ ଜାଣିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଆଉ ଆମର ତ ରେଡ଼ି ହେଇଗଲା ଏବେ ମୁଟି ଶାଗ ତରକାରୀ। ରଖୁଛି, ଜୟ ଜଗନ୍ନାଥ।